ସକାଳୁ ସକାଳୁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିନେଇଛି। ସକାଳ ମାନେ 7:30 ପାଖାପାଖି ହେଇଗଲାଣି। ତ ସକାଳୁ ଉଠିକି ଦେଖନ୍ତୁ, ମୁଁ ସବୁ ସୋଫା କଭର କାଢ଼ିକି, ଡାଇନିଂ ତା କଭର ସବୁ କାଢ଼ିକି ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି। ଆଉ ପୁଅ ତାର ଏଠି ଏକ୍ସରସାଇଜ୍ କରୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। କ'ଣ କେମିତି ଯାଉଛି ସେଇଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ହିଁ ଜାଣିବେ। ଆଉ ଆଶା କରୁଛି କି ଆପଣମାନେ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବେ। ପୁଅ ଦେଖ, ଟିଭି ଦେଖିକି ହିଁ ସେ ତା କାମରେ କରୁଛି। ଆଉ ମୁଁ ଏଠି ରୁଟି କରିକି ରଖିଦେଇଛି ଆଉ ଖାଲି କ୍ଷୀରଟା ବସେଇଛି। କ୍ଷୀରଟା ଗରମ ହେଇଗଲେ ମୋ ଭାଇ ତାର ଖାଇକି ଡ୍ୟୁଟି ପଳେଇବ। ଆଉ ସିଏ ଖାଇକି ଯାଇସାରିଲା ପରେ ମୁଁ ଘର ଝାଡ଼ୁ ପୋଛା ଯାହା ଯେମିତି କରିବା କଥା କରିବି, କାହିଁକିନା ଘରଟା ନ ପୋଛିଲେ ଶାନ୍ତି ଲାଗେନି ଶୋଇବା ପାଇଁ। ତ ମୁଁ ଆକ୍ଚୁଆଲି ଟିକେ ତଳେ ଶୋଉଛି, ଗରମ ପାଇଁ ମୋତେ ତଳେ ଶୋଇବା ପାଇଁ ପଡ଼ୁଛି। ସେଥିପାଇଁ ମୋତେ ଡେଲି ହିଁ ଘର ପୋଛିବା ପାଇଁ ପଡ଼ୁଛି। ସକାଳୁ ଆଗେ ଉଠିଲେ ମାନେ ଘର ପୋଛା ହେଲେ ନହେଲେ ମୋତେ କମ୍ଫର୍ଟେବୁଲ୍ ଲାଗେନି। ତ ସେଥିପାଇଁ ମୁଁ ସବୁ କେଉଁଠି କ'ଣ କପଡ଼ା ଫପଡ଼ା ଥିଲା, ତାକୁ ସବୁ କାଢ଼ିକି ଘରଟାକୁ ଭଲସେ ପୋଛି ନେଉଛି। ଏପର୍ଯ୍ୟନ୍ତ ଗାଧେଇ ନେଇବି, ଘର ପୋଛିବି, ତାପରେ ଯାଇକି ଗାଧେଇ ଯିବି। ଗାଧେଇକି ପୂଜା, ଏମିତି ତ ଆଉ ଅଳ୍ପ ଟିକେ କାମ ଆଉ ଅଛି। ଏଠି ମୁଁ କପଡ଼ା ଅଧା ସଫା କରିଦେଇଥିଲି, ଆଉ ଅଳ୍ପ ଥିଲା, ତାକୁ ଏଠି ମୁଁ ପକାଇ ନେଇଛି। ଏଠି ଘର ପୋଛା ସରିଗଲା ମୋର। ଏବେ ଯିବି ପୋଛାଟାକୁ ରଖିକି ତାପରେ ବାହାରଟା ଟିକେ ଓଳେଇବି। ବାହାରଟା ଅନ୍ଧାର ଟିକେ ରୁହେ ବୋଲିକିରି ମୋତେ ସକାଳୁ ତା ଯାଏନି ସେପଟକୁ, କବାଟ ବି ଖୋଲେନି। ତ ଖାଲି ଘର ମାନେ କ'ଣ କୁହାଯିବ, ସକାଳୁ ମାନେ ଏମିତି କାମ ରୁହେ। ଆଉ ମୁଁ ତ ସବୁଦିନେ 4ଟା ଖଣ୍ଡ ରାତିରୁ ଉଠେ, ତ ଡ୍ୟୁଟି ଥାଏ, ମୁଁ 3:30 4ଟାରେ ଉଠି କାମ ସାରିକି ହିଁ ଯାଏ। ଯେହେତୁ ଏବେ ମୁଁ 2 ମାସ ହେଲା ଛୁଟିରେ ରହିଯାଇଛି, ତ ସେଥିପାଇଁ ଟିକେ ମାନେ କାମ ଆଉ ଏତେ ଇଏ ହେଉନି, ଲେଟ୍ରେ ଉଠୁଛି, କାମ ବି ଲେଟ୍ରେ କରୁଛି। କାହିଁକିନା ଏଇ ମାସଟା ଆର ମାସଟାରେ ତ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଏଠି ମୁଁ ବାହାରଟା ଟିକେ ଓଳେଇଦେଲି, ସେ ଆଗ ପଟଟା ଆଉ ଜଣଙ୍କ ଘର। ଆଉ ଏଠି ମୁଁ ଅଧା କପଡ଼ା ସଫା କରିକି ଶୁଖେଇ ଦେଇଛି, କାହିଁକିନା ଛାତ ଉପରକୁ ଯିବା ପାଇଁ ମୋତେ ଇଚ୍ଛା ହୁଏନି ଆଉ ମୁଁ ଏତେ ଯିବାକୁ ପସନ୍ଦ କରେନି ଛାତ ଉପରକୁ। ଏଇଠି ଶୁଖେଇ ନେଇଛି କପଡ଼ା। ଆଉ ଏପଟେ ଦେଖ ତ ଘରଟା କେମିତି ଅନ୍ଧାର। ଏପଟରେ ଆମର ଲେଫ୍ଟ ସାଇଡ଼୍ ରହିଲା ସିଡ଼ି, ରାଇଟ୍ ସାଇଡ଼୍ ରହିଲା ଆମର ଲିଫ୍ଟଟା। ତ ଚାଲନ୍ତୁ, ଏବେ ମୁଁ ଗାଧୋଇ ସାରିକି ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, welcome back to my channel Smile with Raja. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଲା ଶନିବାର। ସକାଳୁ ଯାହା ଯେମିତି କାମ, କପଡ଼ା ସଫା, ଘର କରା, ମାନେ ଘର କରିକିବା। ତ ଅଧା କପଡ଼ା ସଫା କରିଦେଇଥିଲି, ଆଉ ଅଧା ଏଠି ମେସିନ୍ ଦେହରେ ପକାଇ ଦେଇଛି, ସଫା ହେଉଛି। ଆଉ ଅଳ୍ପ ସମୟ ଅଛି, ଆଉ 15 ମିନିଟ୍ ଅଛି, ସଫା ହେଇଯିବ। ତ ମୁଁ ଗାଧେଇ ସାରିଲିଣି, ଯାଉଛି ଏବେ ପୂଜା କରିବି। ଆଜି ସକାଳୁ ରୁଟି ଆଉ କ୍ଷୀର ସେମାନେ ସମସ୍ତେ ଖାଇକି ଗଲେ, ଆଉ ଆମେ ଚା କରିବି ଏବେ। ପୁଅ ଚା କରିଦେବ। ପୁଅ, ଟିକେ ଚା କରିଦେଉନୁ, ବସରେ ଯା। ଚା ହେବ ଆଉ ବିସ୍କେଟ୍ ପୁଅ ଖାଇବ। ମୋର ବାସି ରୁଟି ଦୁଇଟା ଅଛି, ମୁଁ ସେଟା ଖାଇଦେବୁ। ତ ଆଉ ଲଞ୍ଚରେ ଖାଲି ପଖାଳ, ପଖାଳ, ଆଉ କ'ଣ ହେବ ମୁଁ ଜାଣିନି, କାହିଁକିନା ଘରେ ତ କେହି ନାହାନ୍ତି, ଆମେ ମା ପୁଅ ଦୁଇ ଜଣ, ସେଟା ହିଁ ଆଡ଼ଜଷ୍ଟ କରିଦେବୁ। ଆଉ ସତ କହିବାକୁ ଗଲେ ଆମର ଲଞ୍ଚ ଟାଇମ୍ଟା ଏତେ ରୋଷେଇ ହୁଏନି, ଯେହେତୁ ଘରେ କେହି ବି ରୁହନ୍ତିନି। ଏବେ ପୁଅର 20 ସ୍କୁଲ ଖୋଲିଯିବ ଆଉ ସିଏ ତାର ସ୍କୁଲ ପଳେଇଯିବ, ତାପରେ ମୋର ବି ଡ୍ୟୁଟି ହେଇଯିବ, ମୁଁ ବି ପଳେଇଯିବି, କାହିଁକିନା 2 ମାସ ହେଇଗଲାଣି ଛୁଟି। ପୁଅର ଯେହେତୁ ସ୍କୁଲ ଛୁଟି ଥିଲା, ଘରେ କେହି ନଥିଲେ, ମୁଁ ବି ଥିଲି। ତ ମୋତେ ବି ଜୁନ୍ 1ରେ ଯିବାକୁ ହିଁ ପଡ଼ିବ। ଜୁନ୍ 1 ଦେଇକି ସାବିତ୍ରୀ ଓଷା ପରେ ଯିବି, ଦେଖିବା। ତ ଘର କାମ ବି ସବୁ ସାରି ଦେଇଛି, ମାନେ ବିଛଣା ପତ୍ର ସଜାଡ଼ି ଦେଇଛି ସବୁ। ଆଉ ଏଠି ସବୁ କପଡ଼ା ଚେୟାର ଅଛି, ତାକୁ ଖାଲି ଫୋଲ୍ଡ କରିବି, କିନ୍ତୁ ପୂଜା କରିସାରିଲା ପରେ। ଯେହେତୁ ପୂଜା ହେଇନି, ଯାଉଛି ଆଗେ ପୂଜା କରିବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବା। ଆଜି ଦିନଟା କ'ଣ କେମିତି ଯାଏ। ଏବେ ତ କିଛି ନାହିଁ, କପଡ଼ା ଶୁଖା ସାରିଲା ପରେ ତାପରେ ଖାଇକି ପୁଣି ଲଞ୍ଚରେ ଖାଇଲା ବେଳେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ଜଲ୍ଦି ଜଲ୍ଦି କାମ ସାରିଦେଇ, କାହିଁକିନା ଆମର ପୁଣି ପାଣି ପଳେଇଗଲେ ପୁଣି ପ୍ରୋବ୍ଲେମ୍। ବିସ୍କେଟ୍ ଚା ଖାଇବ ବୋଲି ଖାଇଲାନି, ଏଇଟା ମୁଢ଼ି କାକୁଡ଼ି କ'ଣ ଗୋଳେଇକି ଖାଉଛି ବସିକି ଏଠି। ଭଲ ଲାଗୁଛି ଧନ। ଏପଟେ ଗୋଟେ ଟିଭି ଲଗେଇ ଦେଇଛି, ଏପଟେ ବସି ଖାଦ୍ୟ ଚାଲିଛି। ଆଉ ମୁଁ ବି ଟିକେ ନେଇଯାଇ ତା ସାଙ୍ଗରେ।
କ'ଣ କରୁଛ?
ରୋଷେଇ।
କୋଉ ରୋଷେଇ?
ଭାତ, କୋବି ତରକାରୀ, ଭାତ।
ଇଏ କ'ଣ ପିଆଜ ଭଜା?
ପିଆଜ ଭଜା ନୁହଁ, ମସଲା କଷା ହବ।
କଷା ହବ। ଇଏ?
ଭାତ।
ଇଏ?
ଭେଣ୍ଡି ସିଝା।
ଇଏ?
କଖାରୁ ଚଟଣି ହବ।
ଇଏ?
ସେଟା ଭାଜି ରଖିଛି ସବୁ।
ଆଉ ଭାଜିକି ରଖିଛି, ଦେଖିବା ଟେଷ୍ଟ।
ତୋର ତ ସୋୟାବିନ ପସନ୍ଦ, ତୁ ଗୋଟେ ଖାଇଦେବୁ।
ଦିଟା ଖାଇଦେବି।
ଏବେ ଗୋଟେ କଖାରୁ ଚଟଣି କରିବା।
ତମର ପଡ଼ି ଯାଉଛି।
ଏ ଛୋଟ ଶିଳଟେ। ଏ ଶିଳଟା ମୋ ବାପା ଓଡ଼ିଶାରୁ ଦେଇଥିଲେ ମୋ ପାଇଁ, ଜାଣିଛ ନା?
ନା।
ହଁ। ଏଇଟା କ'ଣ ହବ କହନି? ମୁଁ ଏଠି ଏଇଟା ଗୋଟେ ଚଟଣି ହବ। ଇଏ ହେଉଛି କଖାରୁ, ଜିରା, ରସୁଣ ପୁରା ତେଲରେ ଭାଜି ଦେଇଛି। ଇଏ ଶୁଖିଲା ଲଙ୍କା ଭଜା ହେଇଥିଲା, ଲୁଣ ଆ ଦେହରେ ଏଇଟା ବଟା ହବ। ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ହେଇଥାନ୍ତା। ଏଟାକୁ ଏମିତି ଧୀରେ ଧୀରେ
ଶିଳରେ କଲେ କି ଟେଷ୍ଟ?
ଟେଷ୍ଟ, ହଁ।
ହେଇଗଲା ମାମା, ଚଟଣି ହେଇଗଲା।
ଏଟା ହେଉଛି ପମ୍ପକିନ୍ ଭର୍ତ୍ତା।
ଏ ମତେ ତ ଇଏ ଚଟଣି ଲାଗୁନି, ମତେ ଇଏ ଆଳୁ ଚକଟା ଭଳିଆ ଲାଗୁଛି।
ଆଉ ପୋଛିଦେବ।
ପମ୍ପକିନ୍କୁ କ'ଣ କୁହନ୍ତି ଓଡ଼ିଆରେ? ପମ୍ପକିନ୍କୁ?
କଖାରୁ।
କଖାରୁ ଚକଟା ସେଇଟା।
ଆ ଦେହରେ ଏଇ ଯେଉଁ କଟା ପିଆଜ ଟିକେ ଏମିତି ପକେଇଦେବା।
ଓକେ।
ହଁ, ପକେଇ ଦେଇକି
ଟେଷ୍ଟ ହେଇଯିବ।
ନା, ଆହୁରି ପଡ଼ିବ ନା।
କଟା ପିଆଜ ରଖିଦେଲ ତାହେଲେ ଟେଷ୍ଟ ହେଇଯିବ।
ଏବେ ଟିକେ ସୋରିଷ ତେଲ
ଦିଆଯିବ।
କଞ୍ଚା ସୋରିଷ ତେଲ ପକେଇଦେଲେ ଟିକେ ବାସିବ।
ଆଉ ପିଆଜ ପକେଇଦେଲ?
ପିଆଜ ବି ଭଲ ଲାଗେ। କଲର୍ଟା କେମିତି ଦେଖାଯାଉଛି?
କଲର୍ ଭଲ ଅଛି, ରାଗ ବେଶୀ ଅଛି।
ରାଗ ହେଇଛି ଟିକେ।
ଦେଲ?
ରାଗ ନହେଲେ ଖାଇବା
ଦେଲା ତ।
ଟେଷ୍ଟ।
ରାଗ ଅଛି, ଆଉ ଭଲ ଲାଗୁଛି।
ଭାତ ବାଢ଼ି ଦେଲି। ଇଏ ହେଲା କୋବି ସୋୟାବିନ୍ ତରକାରୀ, ଭେଣ୍ଡି ଦଳା, ଇଏ ହେଲା କଖାରୁ ଭର୍ତ୍ତା, ଇଏ ହେଲା ଆଳୁ ଚଟଣି। ଆଉ ସେଠି ପଖାଳ ଥିଲା, ପଖାଳ ଖାଇ ବୋଲିକିରି କହୁଥିଲି, କିନ୍ତୁ ମୋତେ ପୁରା ଥଣ୍ଡା ଧରିଦେଇଛି, ମୋ ନାକରୁ ଆଉ ମାନେ ପାଣି ବାହାରୁଛି, ତାପରେ କାଶ ବି ଜୋର ହେଉଛି। ସେଥିପାଇଁ ଭାତ ଟିକେ ରାନ୍ଧିଦେଲି। ମା ପୁଅ ଏବେ ଖାଇବୁ। ହଁ ବା।
ଲାଇକ୍ କରିବେ।
କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ମୋର ଗୋଟେ ଗେମିଂ ଭିଡ଼ିଓ ପଠେଇବି, ଆଉ ତା ଦେହରେ ବି ବହୁତ ଲାଇକ୍ କରନ୍ତୁ। ଏବେ ଆମେ ଖାଉଛୁ, ଆପଣଙ୍କୁ ବୋର୍ ଲାଗିବନି, ସେଥିପାଇଁ ଆମେ ସ୍ପିଡ୍ କରିଦେଉଛୁ। ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କ'ଣ ହେଇଛି ଧନୁ? ଏଠି ଦେଖନ୍ତୁ, ଆମେ ଲଞ୍ଚ କରିକି ମା ପୁଅ ତଳେ ଶୋଇଥିଲୁ କୁଲର୍ ଲଗେଇକି। ମୋ ପୁଅ ଉଠିନି, ସେ ବି ଶୋଇଛି। ଆଉ ମୁଁ ଏଠି କପଡ଼ା ତୋଳିକି ଆଣିଲି, ତାକୁ ଯାଉଛି ଭଙ୍ଗା ଭଙ୍ଗି କରିକି ସବୁ ରଖିବି। ଘର ଝାଡ଼ୁ ମରା ହେବ। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ଟାଇମ୍ ଦେଖନ୍ତୁ, 6ଟା ବାଜିବାକୁ ଆଉ 15-20 ମିନିଟ୍ ଅଛି। ଯାଉଛି ସବୁ କାମ ସାରିଦେ। ଖାଇକି ତ ଶୋଇଥିଲୁ ସବୁ। ମୋତେ ଖାଇକି ମା ପୁଅ ଶୋଇପଡ଼ିଥିଲୁ। ମୁଁ ଉଠିଲି, କପଡ଼ା ସବୁ ତୋଳିକି ନେଇ ଆସିଲି। ପୁଅ ତାର ଶୋଇଛି, ତ ଉଠେଇବି। ସେ ଉଠିଲେ ମୁଁ ଘର ଝାଡ଼ୁ ମାରିବି, ତାପରେ କପଡ଼ା ଫୋଲ୍ଡ ହେବ, ଫିର ରାତି ପାଇଁ କ'ଣ ରୋଷେଇ ହେବ। ତ ଚାଲନ୍ତୁ, ଆଜିର ଛୋଟିଆ ଭିଡ଼ିଓଟିକୁ ମୁଁ ଆଶା କରୁଛି ଆପଣ ଫାଷ୍ଟରୁ ଲାଷ୍ଟ ତକ ନିଶ୍ଚିତ ଭାବରେ ଦେଖିବେ। ଯଦି ଭଲ ଲାଗୁଛି, ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିବି। ତାପରେ କ'ଣ ହେଲା, ଯଦି ସେମିତି କିଛି ରାତିରେ ବର୍ଷା ହେଲା କି କ'ଣ ହେଲା, ନିଶ୍ଚିତ ଭାବରେ ପୁଣି ଭିଡ଼ିଓ କରିବି, ନହେଲେ ନାହିଁ। ଆଜିର ଭିଡ଼ିଓଟା ଏଇଠୁ ରଖିଦେଉଛି। ମୁଁ ଘର ଝାଡ଼ୁ ମାରି କପଡ଼ା ଫୋଲ୍ଡ କରିବି। ପୁଅ ଉଠିବ, ପାଣି ଆସିବ 6:30ରେ। ସେ ସକାଳୁ ଗାଧେଇନି ଆଜି, ତ ସେ ଗାଧେଇବ, ଗାଧେଇକି ପୂଜା କରିବ। ତାପରେ ମୁଁ ରୋଷେଇ ଆଜି କରିବା ମୁଡ଼ରେ କାହିଁକି ନାହିଁ।
ହେଲେ କ'ଣ କରିବି ଦେଖିବା, ଆଉ କ'ଣ ହେବ ରୋଷେଇ। ଆଉ ବିଛଣା ପତ୍ର ଗୁଡ଼ାକ ମୋ ଭାଇ ତା ବେଡ଼୍ଟା ଟିକେ ସଜାଡ଼ିବି, ଆଉ ମୋ ବେଡ଼୍ଟା ବି ସଜଡ଼ା ହେବ। ଏମିତି ସବୁ କାମ ଘର କଲେ ତ ଛୋଟ ମୋଟ କାମ ବହୁତ ବାହାରେ। ଆଉ ସକାଳୁ ସେମିତି ଭାବିଲି କିଛି କାମ ନାହିଁ କି କରିବିନି ବୋଲିକିରି ଫେର ରୋଷେଇବାସ କଲି, କରି ଖାଇଲି। ସେ ଭାତ ତରକାରୀ ବି ସବୁ ଥୁଆ ହେଇଛି, କିଏ କ'ଣ ଖାଇବ ରାତିରେ ସମସ୍ତେ ଆସିଲା ପରେ ହିଁ ଜଣାପଡ଼ିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ତ ଏବେ ରହୁଛି, ବାଏ ବାଏ।